ଆମ ପୃଥିବୀରେ ଥିବା ସୁନ୍ଦର ଏଇ ଜୀବଜଗତ ଅନେକ ରହସ୍ୟକୁ ନିଜ ଭିତରେ ସାଇତି ଧରିଛି। ବଡ଼ ବଡ଼ ଜୀବଠୁ ନେଇ ଛୋଟ ଛୋଟ ଅଣୁଜୀବମାନେ ମଧ୍ୟ ଜୀବଜଗତରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଗୋଟିଏ ଜୀବ ବିଲୁପ୍ତ ହୋଇଗଲେ ତା'ର ପ୍ରଭାବ ପରିବେଶ ଉପରେ ପଡ଼େ। ପୃଥିବୀରେ ଥିବା ସବୁ ଜୀବଙ୍କ ବିଶେଷ ଧରଣର ଗୁଣ ଥିବା ଦେଖିବାକୁ ମିଳେ, ଯାହା ତାଙ୍କ ଗୁଣସୂତ୍ରରେ ଥାଏ। ତାଙ୍କ ପାଖରେ ଥିବା ଗୁଣକୁ ସେମାନେ ଆଗାମୀ ପିଢ଼ିକୁ ସ୍ଥାନାନ୍ତରିତ କରିଥାନ୍ତି। ଏହାକୁ ହିଁ ତ ଆମେ ସାଧାରଣ ଭାଷାରେ ବଂଶବୃଦ୍ଧି କହୁଁ। ପ୍ରାୟତଃ ସବୁ ପରିସ୍ଥିତିରେ ନବଜାତ ଶିଶୁ ତା ମାଆଠୁ ଆକାରରେ ଢେର ଗୁଣା ଛୋଟ ହୋଇଥାଏ। କିନ୍ତୁ ଏମିତି ବି କିଛି ଜୀବ ଅଛନ୍ତି, ତାଙ୍କ ଶାବକମାନେ ମାଆଠୁ ଆକାରରେ ବଡ଼ କିମ୍ବା ପାଖାପାଖି ମାଆର ଆକାରର ହୋଇଥାନ୍ତି। ଏହି ଭିଡ଼ିଓରେ ଏମିତି କିଛି ଜୀବ ବିଷୟରେ ଜାଣିବା। ଏହି ଲିଷ୍ଟରେ ପ୍ରଥମେ ଆମେ ଜିରାଫକୁ ରଖୁଛୁ। ଜିରାଫ ଶାବକର ଓଜନ ପ୍ରାୟ 50 କିଲୋଗ୍ରାମରୁ 60 କିଲୋଗ୍ରାମ ଥାଏ। କିନ୍ତୁ ଏହି ଲିଷ୍ଟରେ ଆମେ ଏହି ଜୀବକୁ ତା'ର ଓଜନ ପାଇଁ ନୁହେଁ, ବରଂ ଉଚ୍ଚତା ପାଇଁ ରଖୁଛୁ। ଗୋଟିଏ ବୟସ୍କ ଜିରାଫ 16ରୁ 20 ଫୁଟ ଉଚ୍ଚ ହୋଇଥାଏ। ମାଇ ଜିରାଫ ଗର୍ଭଧାରଣ କାଳ 15 ମାସ। ଏହି ଜୀବ ଠିଆ ହୋଇ ଛୁଆ ଜନ୍ମ ଦିଏ। ଏହାର ଅର୍ଥ ହେଲା, ଶିଶୁ ଜନ୍ମ ସମୟରେ 6 ଫୁଟରୁ ଅଧିକ ଉଚ୍ଚରୁ ତଳେ ପଡ଼େ। ଏତେ ଉଚ୍ଚରୁ ତଳକୁ ପଡ଼ିଲା ସତ୍ତ୍ୱେ ମଧ୍ୟ ଶାବକର କିଛି ହୁଏ ନାହିଁ, କାରଣ ଜନ୍ମ ସମୟରେ ଶାବକର ଉଚ୍ଚତା ଗୋଟିଏ ସାଧାରଣ ମଣିଷଠୁ ଅଧିକ ଥାଏ। ଉଚ୍ଚତା ପାଖାପାଖି 6.5 ଫୁଟ ଥାଏ। ସେମାନେ 15 ମିନିଟ୍ ମଧ୍ୟରେ ନିଜେ ସ୍ତନ୍ୟପାନ କରନ୍ତି ଓ ଏକ ଘଣ୍ଟା ମଧ୍ୟରେ ଠିଆ ହୋଇ ଚଲାବୁଲା କରନ୍ତି। ଜିରାଫ ବିଷୟରେ ଫନ୍ ଫ୍ୟାକ୍ଟ ମଧ୍ୟ ଜାଣି ନିଅନ୍ତୁ। ଜିରାଫ କିଛି ଦିନରେ ଥରେ ପାଣି ପିଇଥାଏ। ତାକୁ ଆବଶ୍ୟକ ହେଉଥିବା ଜଳ ସେମାନେ ଖାଉଥିବା ଉଦ୍ଭିଦରୁ ପାଇଯାଆନ୍ତି। ଜିରାଫ ପରେ ଏହି ଲିଷ୍ଟରେ ଆମେ ହିପୋପୋଟାମସକୁ ରଖୁଛୁ। ଏହା ପୃଥିବୀର ତୃତୀୟ ବୃହତ୍ତମ ସ୍ଥଳଚର ଜୀବ। ବୟସ୍କ ହିପୋପୋଟାମସର ଲମ୍ବ 9 ଫୁଟରୁ 16 ଫୁଟ ମଧ୍ୟରେ ହୋଇଥାଇପାରେ। ଓଜନ 4500 କିଲୋଗ୍ରାମରୁ ଅଧିକ ହୋଇଥାଏ। ଜୀବଟି ପ୍ରତିଦିନ 15 ଘଣ୍ଟା ପାଣିରେ ରହିଥାଏ। ଗୋଟିଏ ମାଇ ହିପୋପୋଟାମସ୍ 2 ବର୍ଷରେ ଥରେ ଗୋଟିଏ ଛୁଆ ଜନ୍ମ କରେ। ଛୁଆଟିକୁ ପାଣିରେ ଜନ୍ମ ଦିଏ। ଜନ୍ମ ସମୟରେ ଛୁଆର ଓଜନ 25 କିଲୋଗ୍ରାମରୁ 60 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଲମ୍ବ ପ୍ରାୟ 4 ଫୁଟ ଥାଏ। ଏତେ ବଡ଼ ନବଜାତ ଶାବକ ପ୍ରଥମ ନିଶ୍ୱାସ ନେବା ପାଇଁ ଭୂପୃଷ୍ଠକୁ ପହଁରିବାକୁ ପଡ଼େ। କିଛି ସପ୍ତାହ ପାଇଁ ମା ଓ ଛୁଆ ଦଳରୁ ଅଲଗା ରହନ୍ତି। ଶାବକ ଟିକେ ବଡ଼ ହେଲା ପରେ ପୁଣି ମା ଓ ଛୁଆ ଦଳରେ ମିଶିଯାଆନ୍ତି। ଫନ୍ ଫ୍ୟାକ୍ଟ, ବେଶୀ ସମୟ ପାଣିରେ ରହୁଥିବାରୁ ହିପୋପୋଟାମସ୍ ତାର ନାକ ଓ କାନକୁ ବନ୍ଦ କରିପାରେ। ସେଥିପାଇଁ ତ ଶାବକଟି ପାଣିରେ ସ୍ତନ୍ୟପାନ କରିପାରେ। ଏହାପରେ ଆମେ ଏଇ ଲିଷ୍ଟରେ ନୀଳତିମିକୁ ରଖୁଛୁ। ନୀଳତିମି ପୃଥିବୀର ବୃହତ୍ତମ ଜୀବ। ବୟସ୍କ ମାଛ ପାଖାପାଖି 100 ଫୁଟ ଲମ୍ବା, ଓଜନ 200 ଟନ୍ ହୋଇଥାଏ। ତେଣୁ ଏହା ଆଶ୍ଚର୍ଯ୍ୟଜନକ ନୁହେଁ ଯେ ଯେତେବେଳେ ଗୋଟିଏ ଶାବକ ଜନ୍ମ ହୁଏ, ତାହା ପୃଥିବୀର ଅନ୍ୟ ବୃହତ୍ ପ୍ରାଣୀ ପରି ବଡ଼ ହୋଇଥାଏ। ନୀଳତିମିର ପ୍ରଜନନ ଅଭ୍ୟାସ ବିଷୟରେ ଅଳ୍ପ ସୂଚନା ଉପଲବ୍ଧ ଅଛି। ଏମାନେ ପ୍ରାୟ ଏକ ବର୍ଷ ଗର୍ଭଧାରଣ କରନ୍ତି। ଜନ୍ମ ସମୟରେ ଶିଶୁର ଲମ୍ବ ପ୍ରାୟ 23ରୁ 27 ଫୁଟ ଥାଏ ଏବଂ ଓଜନ ପ୍ରାୟ 3 ଟନ୍ ଥାଏ। ଜନ୍ମରୁ 7-8 ମାସ ପର୍ଯ୍ୟନ୍ତ ମା କ୍ଷୀର ଛଡ଼ା ଶାବକଟି ଆଉ କିଛି ଖାଏ ନାହିଁ। ପ୍ରତିଦିନ ତାର ଓଜନ 100 କିଲୋଗ୍ରାମ ବଢ଼ିଥାଏ। ନୀଳତିମି ପରେ ଆମେ ଏଇ ଲିଷ୍ଟରେ ହାତୀକୁ ରଖୁଛୁ। ଆଫ୍ରିକୀୟ ହାତୀ ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀ। ତା ସହ ଏମାନଙ୍କ ଗର୍ଭଧାରଣ ସମୟ ମଧ୍ୟ ଢେର ଅଧିକ, ତାହା ପ୍ରାୟ 22 ମାସ। ଜନ୍ମ ସମୟରେ ଛୁଆର ଓଜନ ପ୍ରାୟ 90ରୁ 150 କିଲୋଗ୍ରାମ ଥାଏ। ଉଚ୍ଚତା ଥାଏ 3 ଫୁଟ। ହାତୀ ଛୁଆର ଆକାର ଏତେ ବଡ଼ ଥିଲେ ମଧ୍ୟ ସେ ମା ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। 3 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ପିଏ। କେବଳ ତା ମା ନୁହେଁ, ଦଳରେ ଥିବା ଅନ୍ୟ ମାଈ ହାତୀମାନେ ମଧ୍ୟ ତାକୁ କ୍ଷୀର ପିଆଇବା ସହ ଯତ୍ନ ନିଅନ୍ତି। ଫନ୍ ଫ୍ୟାକ୍ଟ, ହାତୀ କେବେ କୌଣସି କଥା ଭୁଲେ ନାହିଁ। ହାତୀର ଟେମ୍ପୋରାଲ ଲୋବ୍, ଯାହାକି ସ୍ମୃତି ମସ୍ତିଷ୍କ ସହ ଜଡ଼ିତ ଅଂଶ, ଆମ ମଣିଷ ତୁଳନାରେ ଆକାରରେ ବଡ଼ ଥାଏ। ସେଥିପାଇଁ ତ ସେ କେବେ କିଛି ଭୁଲେ ନାହିଁ। ହାତୀ ପରେ ଆମେ ଏଇ ଲିଷ୍ଟରେ କୌଣସି ପଶୁ ବା ବୃହତକାର ଜୀବକୁ ରଖୁନୁ।
ଆମେ ଏଇ ଲିଷ୍ଟରେ ଗୋଟିଏ ଛୋଟ ପକ୍ଷୀକୁ ରଖୁଛୁ। ସେଇ ପକ୍ଷୀଟି ହେଲା କିୱି ପକ୍ଷୀ। କାରଣ ମାଇ କିୱି ପକ୍ଷୀର ଶରୀରର ଆକାର ସହ ତାର ଅଣ୍ଡାର ଆକାରର ଅନୁପାତ ଉଲ୍ଲେଖନୀୟ। ଏହି ପକ୍ଷୀଟି ଉଡ଼ିପାରେ ନାହିଁ। ବର୍ଷକ ଥରେ ଗୋଟିଏ ଅଣ୍ଡା ଦିଏ। ଅଣ୍ଡାଟି ମାଇ ପକ୍ଷୀର ଶରୀରର 5 ଭାଗରୁ ଭାଗେ ଅଟେ। ଅର୍ଥାତ୍ ମାଇ ପକ୍ଷୀ ଯଦି 500 ଗ୍ରାମର ହେବ, ତାର ଅଣ୍ଡାର ଓଜନ 100 ଗ୍ରାମ ହେବ। ଅଣ୍ଡା ପେଟରେ ଥିବା ସମୟରେ ମାଇ ପକ୍ଷୀ ଖାଇବା ପାଇଁ ମଧ୍ୟ ପେଟରେ ସ୍ଥାନ ନଥାଏ। ଅଣ୍ଡାରୁ ଛୁଆ ହେବା ପାଇଁ 90 ଦିନ ଲାଗେ। ଫନ୍ ଫ୍ୟାକ୍ଟ, କିୱି ପକ୍ଷୀ ମଣିଷଠୁ ଢେର ଗୁଣା ଅଧିକ ଗନ୍ଧ ବାରିପାରେ। ଏମାନଙ୍କ ଅଲଫାଟେରୀ ଲୋବ୍ ଅତ୍ୟଧିକ ବିକଶିତ ଅଟେ। ଏମାନେ ପୃଥିବୀର ଏକମାତ୍ର ପକ୍ଷୀ ଯାହାର ଥଣ୍ଟ ଶେଷରେ ନାକଫୋଡ଼ା ଅଛି। ଆଗାମୀ ଭିଡ଼ିଓରେ ଆମେ ଏମିତି କିଛି ଜୀବ ବିଷୟରେ ଜାଣିବା, ଯାହାର ଶାବକ ବା ଛୁଆ ମା ତୁଳନାରେ ଢେର ଗୁଣା ଛୋଟ। ଉଦାହରଣ ସ୍ୱରୂପ, ମା ଯଦି ଗୋଟିଏ ଫୁଟବଲ ହେବ, ନବଜାତ ଶାବକ ସୋରିଷ ଆକାରର ହେବ। ଏମିତି ଅନେକ ଆକର୍ଷଣୀୟ ଭିଡ଼ିଓ ଏଇ ଚ୍ୟାନେଲରେ ଆଗାମୀ ଦିନରେ ଆସିବାର ଅଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟାଟିକୁ ବଜେଇ ଦିଅନ୍ତୁ। ଧନ୍ୟବାଦ।